ବଜରଙ୍ଗ ଦଳ ଲୋକ ଯାଇକିରି ପାର୍କରେ ବାଡ଼ାପିଟା କରୁଛନ୍ତି। ବଜରଙ୍ଗ ଦଳବାଲା ନିଜେ ହେଉଛନ୍ତି ହିପୋକ୍ରେଟ୍, ଫ୍ରଡ଼୍। ରାମାୟଣ କଥା କାହାଣୀର ମୂଳ ସ୍ରୋତ ବା ମୂଳ ଭାଷା, ମୂଳ ଆବେଗ, ମୂଳ ପଦକୁ ଯଦି ଏମାନେ ବୁଝିନାହାନ୍ତି, ଆଜି ବି ତୁମେ ପଚାର ଯାଇକିରି ବଜରଙ୍ଗ ଦଳବାଲାଙ୍କୁ, ସେମାନେ ମଧ୍ୟ ଏ କଥା କହିପାରିବେନି। କାହିଁକି ନା ଏମାନେ ଦର୍ଶନରେ ଯାଆନ୍ତି ନାହିଁ, ଏମାନେ ଜ୍ଞାନରେ ଯାଆନ୍ତି ନାହିଁ। ଏମାନଙ୍କ ବାସ୍ତବିକତା କହିବାକୁ ଗଲେ ଏମାନେ ବାସ୍ତବିକତା କ'ଣ ବୁଝନ୍ତି ନାହିଁ। ଗୋଟେ ସ୍ରୋତରେ ମାତିଛନ୍ତି। ହଁ, ଗୋଟେ ଦଳୀୟ ଫଣ୍ଡିଙ୍ଗ ଆସୁଛି, କିଛି ଟୋକା ଟୋକାଳେ ଯାଉଛୁ, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧୁଛୁ, ହାତରେ ଗୋଟେ 2 ଇଞ୍ଚ ଚଉଡ଼ାର ଫିତା ଗୋଟେ ଗୁରେଇଛୁ, ଠେଙ୍ଗା ବାଡ଼ି ଧରିଛୁ, ଗୋଟେ ଯାହାକୁ ପାଇଁ ତାକୁ ଗୋଟେ ପିଟି ଦେଇ ଆଇଲୁ। ଆଉ କ'ଣ ମୁଁ ଏକୁଟିଆ ଯାଇଥିଲି ନା କ'ଣ ଗୋଟେ କେସ୍ ହେଇଯିବ ମୋ ନାଁରେ? ହଁ, ଗୋଟେ ଯାଇଥିଲୁ, ପିଟି ଦେଇ ଆଇଲୁ। ଆଉ ଇଏ ଗୋଟେ ବୟସ, ଯୁବକ ବୟସରେ ଇଏ ଗୋଟେ ଉନ୍ମାଦ, ନହେଲେ କିଛି ନାହିଁ। ନହେଲେ ପ୍ରେମ ଯୁଗେ ଯୁଗେ ରହିଛି, ସବୁବେଳେ ଥିବ। ସୃଷ୍ଟି ଯେପର୍ଯ୍ୟନ୍ତ ଅଛି ପ୍ରେମ ସେ ପର୍ଯ୍ୟନ୍ତ ଥିବ। କ'ଣ ବୁଝାଉଛି? ଆମର ଜଣେ ଓଡ଼ିଆ କବି ଗୋଟେ ଲାଇନ୍ ଲେଖିଛନ୍ତି, ବଡ଼ କଠିନ ଏ ପ୍ରେମ ପାଇବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ପ୍ରେମ ପାଇବା ପାଇଁ ହେଲେ ଖଣ୍ଡାର ଧାରରେ ଚାଲିବାକୁ ପଡ଼େ। ଏସବୁ ସତ୍ତ୍ୱେ ବି ପ୍ରେମିକ ପ୍ରେମିକାମାନେ ଏସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। କାହିଁକି ନା ପ୍ରେମ ହିଁ ଏ ସୁନ୍ଦର ସୃଷ୍ଟିକୁ ସର୍ଜନା କରିବା ଦିଗରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ପ୍ରେମ ହିଁ ଆମ ମନ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ବିଶ୍ୱାସ, ସଦ୍ଭାବନା ସୃଷ୍ଟି କରିବା ପାଇଁ ଆଗକୁ ବାଟ କଢ଼େଇଛି। ପ୍ରେମ ଛାଡ଼ିଦେଲେ କିଛି ନାହିଁ। ପ୍ରେମ କଲା ଯଦି ମାଡ଼ ଖାଇଲା, ଘୃଣା କରିବା, ଘୃଣାର ବାତାବରଣ ସୃଷ୍ଟି କରିବା। ତେଣୁ ସେମାନେ ପ୍ରେମ କରୁଛନ୍ତି, ଗୋଟା ଏମିତି ଗୋଟା ଦଙ୍ଗା ହଙ୍ଗାମା ସୃଷ୍ଟି କରିବା ପାଇଁ ଆସି ଏମିତି କରନ୍ତି। ଏହା ଅତ୍ୟନ୍ତ ଅବାଞ୍ଛନୀୟ, ଅତ୍ୟନ୍ତ ଅଗଣତାନ୍ତ୍ରିକ ହିଂସା ଆଚରଣ। ଏମିତି ବିଲକୁଲ ହେବା କଥା ନୁହଁ। ସେମାନଙ୍କ ଉପରେ ଏସବୁ ଘଟଣାକୁ ନେଇକରି ପୋଲିସ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ମୁଁ ଏସବୁ କଥାକୁ ବହୁତ ଅସହମତି, ଭାରି ବିରକ୍ତ ହୁଏ। କିନ୍ତୁ କ'ଣ କରିବା, ସମାଜ ତ ସେଇ ବାଟରେ ଯାଉଛି। କଥାଟା ହେଉଛି, ଆମେ ଯଦି ନିଜେ ନିଜକୁ ନ ଚିହ୍ନିବା, ନିଜ ସମ୍ପର୍କରେ ନିଜେ ନ ଜାଣିବା, ବାସ୍ତବତାକୁ ଉପଲବ୍ଧି ନ କରିବା, ଗୋଟେ ସ୍ରୋତ ଯାଉଛି ସିଆଡ଼େ ବହିଯିବା, ଯାଇକିରି ଗୋଟେ କ'ଣ ନାହିଁ କେଉଁଠି କ'ଣ କରିଦେବା, ଗୋଟେ କ'ଣ ଲାଗିଯିବା, ଏଇ ବାଟରେ ସମସ୍ତେ ଚାଲିଛନ୍ତି। ମୋତେ ପ୍ରଥମେ କହିଲ, ଯେଉଁ ସଂଗଠନଟି ନାଁ ନେଲ, ବଜରଙ୍ଗ ଦଳ ଲୋକ ଯାଇକିରି ପାର୍କରେ ବାଡ଼ାପିଟା କରୁଛନ୍ତି। ପ୍ରଥମେ ଆମେ ଏଇ କଥାଟାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଦର୍ଶକମାନଙ୍କୁ ଅନୁରୋଧ କରିବି କଥାଟାକୁ ଶୁଣିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟ ଧରିବେ। ବଜରଙ୍ଗ ଦଳ ଗୋଟେ ଦଳ ନାଁ ରହିଛି କ'ଣ ନା ବଜରଙ୍ଗ ଦଳ। ବଜରଙ୍ଗ କିଏ ନା ବଜରଙ୍ଗ ବୋଲି ହନୁମାନ ବୋଲି ଆମେ ସମସ୍ତେ ଜାଣିଛେ। ସେ ହେଉଛନ୍ତି ମାନେ ରାମାୟଣ କଥା କାହାଣୀରେ ଗୋଟେ ଚରିତ୍ର, ଏବଂ ସେ ରାମାୟଣ କଥା କାହାଣୀ ରାମଙ୍କୁ ନେଇ ସମୃଦ୍ଧ। ରାମ ହେଉଛି ସେଇ କାହାଣୀର ମୁଖ୍ୟ ଚରିତ୍ର ବା ନାୟକ। ହନୁମାନ ହେଉଛି ରାମର ଲୟାଲ, ରାମର ସବୁଠୁ ଆନୁଗତ୍ୟ, ମାନେ କ'ଣ ରାମ ଭକ୍ତ ହନୁମାନ। କୌଣସି ଜାଗାରେ ଯଦି ଭକ୍ତ କଥା କୁହାଯାଏ, ଭକ୍ତରାଜ ହନୁମାନ, ମାନେ ଭକ୍ତଙ୍କ ଭିତରେ ଶ୍ରେଷ୍ଠ ଭକ୍ତ ହେଉଛି ହନୁମାନ। କାହିଁକି ନା ରାମଙ୍କ ପ୍ରତି ସେ ସବୁବେଳେ ନିଷ୍ଠାବାନ। ତେଣୁ ଯେଉଁ ବଜରଙ୍ଗ ଦଳ କଥା କୁହାଯାଉଛି, ଯେଉଁମାନେ ଦଳ କରିଛନ୍ତି ବଜରଙ୍ଗବାଲିଙ୍କ ନାଁରେ, ଏବଂ ଯେଉଁ ବଜରଙ୍ଗବାଲି ରାମଙ୍କ ପ୍ରତି ଏତେ ନିଷ୍ଠାବାନ, ଏବଂ ସେଇ ରାମ ନିଜେ ମଧ୍ୟ ପ୍ରେମ କରିଛନ୍ତି। ମାନେ ଆମର କାହାଣୀରେ ମାନେ ବର୍ଣ୍ଣନା ଅଛି, ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ସେ ଯାଇଛନ୍ତି, ତାଡ଼କାକୁ ମାରିଛନ୍ତି, ଯାହା ଯାହା ସବୁ ଘଟଣା ଆମେ ସବୁ ଜାଣିଛେ। ତାପରେ ସେ ଶିବଧନୁ ଭଗ୍ନ ଯାତ୍ରାଟି ଯେତେବେଳେ ମିଥିଳାରେ ଅନୁଷ୍ଠିତ ହେଉଛି, ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି। ରାତି ପାହିଲେ ଶିବଧନୁ ଭଙ୍ଗା ହେବ, ସେଇଠି ମିଥିଳାରେ ସେ ରହିଛନ୍ତି। ରାତି ପାହିଲା, ଦେବୀ ଉଦ୍ୟାନକୁ ଯାଇଛନ୍ତି ପୂଜା କରିବା ପାଇଁ ସୀତା। ଏପଟରେ ରାମ ଯାଇଛନ୍ତି ସ୍ନାନ ଶୌଚ କରିବା ପାଇଁ। ସେପଟରୁ ଆସିକିରି ଫୁଲ ତୋଳୁଥିଲା ବେଳେ ସୀତାଙ୍କୁ ଦେଖିଛନ୍ତି, ତାଙ୍କ ଭିତରେ ପ୍ରେମ ଜାତ ହେଇଛି। ତେଣୁ ଏ ପ୍ରେମ ହେଉଛି ମାନେ କାହିଁ କେଉଁ ଯୁଗରୁ ରହିଛି, ପ୍ରତ୍ୟେକ ମଣିଷ ମନ ଭିତରେ ପ୍ରେମ ରହିଛି। କ'ଣ ବୁଝାଉଛି କି? ତେଣୁ ପ୍ରେମ ଆଜିକାଲିର କଥା ନୁହେଁ କି କୌଣସି ଏକ ନିର୍ଦ୍ଦିଷ୍ଟ ସମୟର କଥା ନୁହଁ। ରାମାୟଣ ଯେତେବେଳେ ଆରମ୍ଭ ହେଇଛି, ସେ ଏକ ପ୍ରେମ ଘଟଣାରୁ ଆରମ୍ଭ ହେଇଛି। ଆପଣ ଆଶ୍ଚର୍ଯ୍ୟ, ପ୍ରେମ ଘଟଣା କ'ଣ? ବଗ, ଏ ବଗ ବଗୁଲି, ବଗ ବଗୁଲିଙ୍କ ପ୍ରେମ କାହାଣୀରୁ ଆରମ୍ଭ ହେଇଛି। ଆମେ ସମସ୍ତେ ଯେମିତି ଜାଣିଛେ, ବାଲ୍ମୀକି ହେଉଛନ୍ତି ଆଦିକବି ବାଲ୍ମୀକି, ସଂସ୍କୃତ ସାହିତ୍ୟର ଆଦି ସ୍ରଷ୍ଟା ବାଲ୍ମୀକି। ବାଲ୍ମୀକି ପ୍ରଥମେ ଲେଖିଛନ୍ତି ରାମାୟଣ ମହାକାବ୍ୟ, ଏବଂ ରାମାୟଣ ମହାକାବ୍ୟର ଆଦି ଶ୍ଲୋକ, ଯେଉଁ ପ୍ରଥମ ଶ୍ଲୋକ, ଶ୍ଲୋକ କ'ଣ ବୁଝୁଛନ୍ତି? ଆମେ ଯେଉଁ ସଂସ୍କୃତରେ ଯେଉଁ ପଦଟା, ଏ ଯେଉଁ ଷ୍ଟାଞ୍ଜାକୁ ଆମେ ଶ୍ଲୋକ କହୁଛେ, ଶ୍ଲୋକ ତାକୁ କାହିଁକି କୁହାଯାଉଛି? ଗୋଟେ ସମୟ ଏମିତି ଥିଲା, ବାଲ୍ମୀକି ବାଟରେ ଯାଉଛନ୍ତି, ସେ ଦୂରରୁ ଦେଖୁଛନ୍ତି ଯେ ଗୋଟିଏ ଗଛ ଡାଳରେ ଦୁଇଟି ବଗ ବସି ପ୍ରେମାଳାପ କରୁଥିଲା ବେଳେ, ବଗ ବଗୁଲି ମାନେ ଦୁଇ ସାଥୀ ପ୍ରେମିକ ପ୍ରେମିକା, ସେ ପ୍ରେମାଳାପ କରୁଥିଲା ବେଳେ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତରେ ଗୋଟେ ଶିକାରୀ ତାଙ୍କୁ ଶରସନ୍ଧାନ କରୁଛି ଏବଂ ଶର ଯାଇକି ଗୋଟିଏ ବଗ ଠେଇଁ ବାଜି ଯାଉଛି। ବଗ ଶରାଘାତ ହେଇକିରି ଯନ୍ତ୍ରଣା ଜର୍ଜରିତ ହେଇ ତଳେ ଗଳି ପଡ଼ୁଛି।
ଏବଂ ତାର ଆସନ୍ନ ମୃତ୍ୟୁ ଯୋଗୁଁ ଯନ୍ତ୍ରଣା ଜର୍ଜରିତ ଅବସ୍ଥାକୁ ଦେଖିକିରି ବଗୁଲି ପ୍ରାଣ ବିକଳରେ ବିରହ ବେଦନାରେ ଛଟପଟ ହେଉଛି। ଏଇ ଭୟଙ୍କର ହୃଦୟ ବିଦାରକ ଦୃଶ୍ୟ ଦେଖିକିରି ବାଲ୍ମୀକି ଭାଙ୍ଗି ପଡ଼ୁଛନ୍ତି। ତାଙ୍କ ଯେଉଁ ମଣିଷ, ତାଙ୍କ ମନ ଭିତରେ ଯେଉଁ ବେଦନାଟା ଏତେ ବୃଦ୍ଧି ହେଇଯାଇଛି, ସେ ଏତେ ଭାଙ୍ଗି ପଡ଼ୁଛନ୍ତି, ସେ ଘଟଣାଟି ତାଙ୍କୁ ଏତେ ବିଚଳିତ କରି ପକାଉଛି, ସେ କାନ୍ଦି ପକାଉଛନ୍ତି, ବିଳାପ କରି ଉଠୁଛନ୍ତି। ସେ ଯେଉଁ ବିଳାପ କରିବା ସମୟରେ ବା ସେ ତାଙ୍କର ଯେଉଁ ଶୋକ, ତାଙ୍କ ହୃଦୟ ଯେତେବେଳେ ଶୋକ କରୁଛି, ସେ ଶୋକପ୍ଲାବିତ ଅବସ୍ଥାରେ ତାଙ୍କ ଓଠରୁ ବାହାରି ପଡ଼ୁଥିବା ଯେଉଁ ଚାରିପଦ କଥାକୁ ସେ ଲେଖିଛନ୍ତି, ମା ନିଷାଦ ପ୍ରତିଷ୍ଠା ତ୍ୱମଗତ ଶାଶ୍ୱତୀ ସମା ଯତ କ୍ରଞ୍ଚ ମିଥୁନ କାମମୋହିତମ। ହଁ, ମୋର ଟିକେ ଉଚ୍ଚାରଣଗତ ତ୍ରୁଟି ଥାଇପାରେ, ଏଇ କଥାକୁ ଯଦି ଜାଣିବା ପାଇଁ ଚାହିଁବେ ତାକୁ ଟିକେ ଭଲକରି ଦେଖିନେବେ। ବାଲ୍ମୀକି କହୁଛନ୍ତି, ରେ ନିଷ୍ଠୁର ବ୍ୟାଧ, ଏ ଶିକାରୀ, ଏ ଦୁଇଟା ପ୍ରେମ ପକ୍ଷୀ ପରସ୍ପର ଅନ୍ତରଙ୍ଗ ଆଳାପ କରୁଥିଲା ବେଳେ ତାଙ୍କର ଯେଉଁ ସୁନ୍ଦର ମୁହୂର୍ତ୍ତ ସମୟରେ ତାଙ୍କ ପ୍ରେମ କରୁଥିବା ବେଳେ ତୁମେ ତାଙ୍କୁ ବ୍ୟାଘାତ ସୃଷ୍ଟି କରିକିରି ଜଣକୁ ମାରିକିରି ଆଉ ଜଣକୁ ବିରହ ଯନ୍ତ୍ରଣାରେ ଛଟପଟ କରି ମାରିକିରି ଯେଉଁ ଖୁସି ହେଉଛ, ଏ ପ୍ରତିଷ୍ଠା ତୁମର ବେଶୀ ଦିନ ପାଇଁ ରହିବ ନାହିଁ। ଏଇ କଥାଟାକୁ ମଧ୍ୟ ରାମାୟଣର ଆଦି କାବ୍ୟରେ ବା ଯେଉଁ ରାମାୟଣ ତ ଆଦି କାବ୍ୟ, କିନ୍ତୁ ତାର ଆଦି ଶ୍ଲୋକରେ ତାକୁ ମଧ୍ୟ ସେ ରଖିଛନ୍ତି। ଆପଣ ଚାହିଁଲେ ପଢ଼ିପାରିବେ, ଦେଖିପାରିବେ। କଥାଟି ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯେଉଁ ରାମ କଥା କାହାଣୀକୁ ଲେଖିଲା ବେଳେ ପ୍ରେମକୁ ଆଗରେ ରଖାହେଇଛି। କଥା ଯେତେବେଳେ ଗତିଶୀଳ ହେଉଛି, ରାମ ସୀତାଙ୍କ ଭିତରେ ପ୍ରେମ କଥାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ରାମଙ୍କର ପରମ ଆନୁଗତ୍ୟ ହନୁମାନ ଯିଏ, ଯଦି ତାର ହନୁମାନର ଯଦି ରାମଙ୍କ ପ୍ରତି ପ୍ରକୃତ ନିଷ୍ଠା ଥିବ ଏବଂ ସେ ହନୁମାନଙ୍କ ନାଁ ନେଇକରି ଯେଉଁମାନେ ଦଳ ସଂଗଠନ କରିଛନ୍ତି, ପ୍ରେମକୁ ସେମାନେ ବେଶୀ ବେଶୀ ବୁଝିବା କଥା। କାହିଁକି ନା ଯେଉଁ କହନ୍ତି ଦାସାନୁଦାସ, ଇଏମାନେ ହେଉଛନ୍ତି ଦାସାନୁଦାସର ଦାସ। ହନୁମାନ ହେଉଛି ରାମଙ୍କର ଦାସ। ତାଙ୍କ ହନୁମାନଙ୍କର ଦାସ କିଏ? ଆମ ରାଜୁ ବାବା ବା ଅନ୍ୟ କିଏ କୌଣସି ଜଣେ ହନୁମାନ ସାଧକ ହେଇଥିବେ। ତାଙ୍କ ପ୍ରେରଣାରେ ଅନୁପ୍ରେରିତ ହେଇକରି ଏ ଯେଉଁ କିଏ ପିଲା ବାହାରିକି ନିଜକୁ ଯେଉଁ ବଜରଙ୍ଗ ଦଳ ବାଲା କହିଛନ୍ତି, ଏମାନେ ହେଉଛନ୍ତି ଦାସାନୁଦାସର ଦାସ। ତେଣୁ ପ୍ରଭୁର ଚରିତ୍ର ଯାହା, ତାକୁ ଯଦି ଏମାନେ ଅପୋଜ କରୁଛନ୍ତି, ସେଠି ଯାଇ ଏମାନେ ବାଡ଼ିଆ ପିଟା କରୁଛନ୍ତି। ରାମାୟଣ କଥା କାହାଣୀର ମୂଳ ସ୍ରୋତ ବା ମୂଳ ଭାଷା, ମୂଳ ଆବେଗ, ମୂଳ ପଦକୁ ଯଦି ଏମାନେ ବୁଝିନାହାନ୍ତି, ଆଜି ବି ତୁମେ ପଚାର ଯାଇକିରି ବଜରଙ୍ଗ ଦଳ ବାଲାଙ୍କୁ, ସେମାନେ ମଧ୍ୟ ଏ କଥା କହିପାରିବେନି। କାହିଁକି ନା ଏମାନେ ଦର୍ଶନରେ ଯାଆନ୍ତି ନାହିଁ, ଏମାନେ ଜ୍ଞାନରେ ଯାଆନ୍ତି ନାହିଁ। ଏମାନଙ୍କ ବାସ୍ତବିକତା କହିବାକୁ ଗଲେ ଏମାନେ ବାସ୍ତବିକତା କ'ଣ ବୁଝନ୍ତି ନାହିଁ, ଗୋଟେ ସ୍ରୋତରେ ମାତିଛନ୍ତି। ହଁ, ଗୋଟେ ଦଳୀୟ ଫଣ୍ଡିଙ୍ଗ ଆସୁଛି, କିଛି ଟୋକା ଟେକାଳେ ଯାଉଛୁ, ମୁଣ୍ଡରେ ଗୋଟେ ପଗଡ଼ି ବାନ୍ଧୁଛୁ, ହାତରେ ଗୋଟେ 2 ଇଞ୍ଚ ଚଉଡ଼ାର ଫିତା ଗୋଟେ ଗୁରେଇଛୁ, ଠେଙ୍ଗା ବାଡ଼ି ଧରିଛୁ, ଗୋଟେ ଯାହାକୁ ପାଇଁ ତାକୁ ଗୋଟେ ପିଟି ଦେଇ ଆଇଲୁ। ଆଉ କ'ଣ ମୁଁ ଏକୁଟିଆ ଯାଇଥିଲି ନା କ'ଣ ଗୋଟେ କେସ୍ ହେଇଯିବ ମୋ ନାଁରେ? ହଁ, ଗୋଟେ ଯାଇଥିଲୁ, ପିଟି ଦେଇ ଆଇଲୁ। ଆଉ ଇଏ ଗୋଟେ ବୟସ, ଯୁବକ ବୟସରେ ଇଏ ଗୋଟେ ଉନ୍ମାଦ, ନହେଲେ କିଛି ନାହିଁ। ନହେଲେ ପ୍ରେମ ଯୁଗେ ଯୁଗେ ରହିଛି, ସବୁବେଳେ ଥିବ। ସୃଷ୍ଟି ଯେପର୍ଯ୍ୟନ୍ତ ଅଛି ପ୍ରେମ ସେ ପର୍ଯ୍ୟନ୍ତ ଥିବ। କ'ଣ ବୁଝାଉଛି? ଆମର ଜଣେ ଓଡ଼ିଆ କବି ଗୋଟେ ଲାଇନ୍ ଲେଖିଛନ୍ତି, ବଡ଼ କଠିନ ଏ ପ୍ରେମ ପାଇବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା, ପ୍ରେମ ପାଇବା ପାଇଁ ହେଲେ ଖଣ୍ଡାର ଧାରରେ ଚାଲିବାକୁ ପଡ଼େ। ଏସବୁ ସତ୍ତ୍ୱେ ବି ପ୍ରେମିକ ପ୍ରେମିକାମାନେ ଏସବୁ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି। କାହିଁକି ନା ପ୍ରେମ ହିଁ ଏ ସୁନ୍ଦର ସୃଷ୍ଟିକୁ ସର୍ଜନା କରିବା ଦିଗରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ପ୍ରେମ ହିଁ ଆମ ମନ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ବିଶ୍ୱାସ, ସଦ୍ଭାବନା ସୃଷ୍ଟି କରିବା ପାଇଁ ଆଗକୁ ବାଟ କଢ଼େଇଛି। ପ୍ରେମ ଛାଡ଼ିଦେଲେ କିଛି ନାହିଁ। ଆମେ ସବୁବେଳେ କହୁଛେ ଯେଉଁମାନେ, ଆଚ୍ଛା ଏଇଠି ଗୋଟେ କଥା, ଘୃଣା କରିବା ତାହେଲେ ପ୍ରେମ କଲା ଯଦି ମାଡ଼ ଖାଇଲା ଘୃଣା କରିବା, ଘୃଣାର ବାତାବରଣ ସୃଷ୍ଟି କରିବା। ତେଣୁ ସେମାନେ ପ୍ରେମ କରୁଛନ୍ତି। ଆଉ ମଜାଦାର କଥା କ'ଣ ଜାଣିଛ? ଯେଉଁମାନେ ବାଡ଼ଉନାହାନ୍ତି, ଭାବୁଛ କ'ଣ ସେମାନେ ପ୍ରେମ କରନ୍ତିନି? କେତେ ନାଁ କହିବି, ମୋର ମିତ୍ରମାନେ ଅଛନ୍ତି, ମୁଁ ଜାଣିଥିବା ଲୋକମାନେ ଅଛନ୍ତି, ସେମାନେ ପ୍ରେମ କରନ୍ତି। ତାଙ୍କ ପ୍ରେମିକାମାନଙ୍କୁ ସେ ନେଇକରି ପାର୍କ ଯାଆନ୍ତି, ସେଦିନ ବି ଯାଆନ୍ତି, ଅନ୍ୟ ଦିନମାନଙ୍କରେ ବି ଯାଆନ୍ତି, ଘରୁ ମିଛ ସତ କହି ଯାଆନ୍ତି। ଅନେକ ସମୟରେ ସେମାନେ ସୀମା ସରହଦ ଡେଇଁକିରି ପ୍ରେମ କରିଛନ୍ତି, ଯୌନକ୍ରିୟା କରିଛନ୍ତି ଏବଂ ତାଙ୍କ ପ୍ରେମିକା ଅନ୍ତଃସତ୍ତ୍ୱା ମଧ୍ୟ ହେଇଛି ବିବାହ ପୂର୍ବରୁ। ଅନେକ ଘଟଣା ଘଟିଛି। ଇଏ ଏକ ସର୍ବସାଧାରଣ ଘଟଣା, ସମସ୍ତଙ୍କ ଅନେକଙ୍କ ଜୀବନରେ ଏ କଥା ହେଇଛି। କିନ୍ତୁ ସେମାନେ ଗୋଟା ଏମିତି ଗୋଟା ଦଙ୍ଗା ହଙ୍ଗାମା ସୃଷ୍ଟି କରିବା ପାଇଁ ଆସି ଏମିତି କରନ୍ତି। ଏହା ଅତ୍ୟନ୍ତ ଅବାଞ୍ଛନୀୟ, ଅତ୍ୟନ୍ତ ଅଗଣତାନ୍ତ୍ରିକ ହିଂସା ଆଚରଣ। ଏମିତି ବିଲକୁଲ ହେବା କଥା ନୁହଁ। ସେମାନଙ୍କ ଉପରେ ଏସବୁ ଘଟଣାକୁ ନେଇକରି ପୋଲିସ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।